ରାଜ୍ୟରେ ଆଉ 17 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ଭଦ୍ରକରୁ 1 ଓ ସୁନ୍ଦରଗଡ଼ରୁ ଜଣେ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287। ବର୍ତ୍ତମାନ ସୁଦ୍ଧା 222 ଆକ୍ଟିଭ କେସ୍, ସୁସ୍ଥ ହେଲେଣି 63। ପୁରୀ ସତ୍ୟବାଦୀ ମହୁରା ପଞ୍ଚାୟତରେ ଅଭାବନୀୟ ଘଟଣା। ବିରୋଧର ଶିକାର ହେଲେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଦାୟିତ୍ୱରେ ଥିବା କର୍ମଚାରୀ। ପ୍ରବାସୀ ଓଡ଼ିଆଙ୍କୁ ସେବା ଯୋଗାଉଥିବାରୁ ଗାଁକୁ ପଶିବାକୁ ଦେଲେନି ଗାଁ ଲୋକେ। ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ବର୍ତ୍ତମାନ ସୁଦ୍ଧା 59,662 କରୋନା ଆକ୍ରାନ୍ତ, 1981 ମୃତ। ସୁସ୍ଥ ହେଲେଣି 17,000ରୁ ଅଧିକ। ଭୟ ବଢ଼ାଉଛି ଗୁଜରାଟ ଓ ମହାରାଷ୍ଟ୍ର। ସୁରତ ଫେରନ୍ତା ଆକ୍ରାନ୍ତଙ୍କଠାରେ ରହିଛି କରୋନା ଲକ୍ଷଣ। ବିଶେଷଜ୍ଞ କହିଲେ, ଲକ୍ଷଣ ଥିବା ରୋଗୀଙ୍କଠାରୁ ସଂକ୍ରମଣ ବ୍ୟାପିବା ଆଶଙ୍କା ଅଧିକ। ସୁରତରୁ ଅଧିକ ଦିନ ଧରି ସଂକ୍ରମିତ ହୋଇଥିବାରୁ ପ୍ରକାଶ ପାଇଛି ଲକ୍ଷଣ। ପ୍ରବାସୀ ଭାରତୀୟଙ୍କ ଘର ବାହୁଡ଼ା ଆରମ୍ଭ। ବାହାରିନି ଦୁବାଇରୁ 3 ବିମାନରେ ଆସିଲେ ଭାରତୀୟ। ସମସ୍ତେ ବାଧ୍ୟତାମୂଳକ ଭାବେ ରହିବେ ସଙ୍ଗରୋଧ କେନ୍ଦ୍ରରେ। 12ଟି ଦେଶରୁ ହେବ ଉଦ୍ଧାର। କରୋନା ମୁକାବିଲା ପାଇଁ ଦେଶରେ ଚାଲିଛି ପ୍ଲାଜମା ଥେରାପିର ଗବେଷଣା। ଦେଶର 20ଟି ହସ୍ପିଟାଲରେ ଆଇସିଏମ୍ଆର୍ କରୁଛି ପରୀକ୍ଷଣ। ସଫଳ ହେଲେ ସହଜ ହେବ କୋଭିଡ-19 ଚିକିତ୍ସା।